ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। 30 ଅକ୍ଟୋବର 2023ରୁ 18 ମେ 2025 ପର୍ଯ୍ୟନ୍ତ ରାହୁ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ରାହୁଙ୍କର ଗୋଚର ହେବ ମୀନ ରାଶିରେ ଆଉ କେତୁଙ୍କର ଗୋଚର ହେବ କନ୍ୟା ରାଶିରେ। ତେଣୁ ଏ 18 ମାସରେ ଆପଣ କି ଫଳ ପାଇବେ ସେ କଥା ଆଜି ଜାଣିବା। କାରଣ ତୁଳା ରାଶି ଆପଣଙ୍କ ଜାତକରେ ରାହୁ ଷଷ୍ଠ ଭାବରେ ଆଉ କେତୁ ଦ୍ୱାଦଶ ଭାବରେ ଗୋଚର କରିବେ। ରାହୁଙ୍କର ଗୋଚର ଦେଖିବାକୁ ଗଲେ କାଳପୁରୁଷ କୁଣ୍ଡଳୀର ଦ୍ୱାଦଶ ଭାବରେ ଗୋଚର କରୁଛନ୍ତି ରାହୁ। ସେହିପରି କେତୁ ଷଷ୍ଠ ଭାବରେ ଗୋଚର କରୁଛନ୍ତି। ଅର୍ଥ ରାହୁ ମୀନ ରାଶିରେ ଦ୍ୱାଦଶ ରାଶି ଏବଂ କେତୁ କନ୍ୟା ରାଶିରେ ଅର୍ଥାତ୍ ଷଷ୍ଠ ରାଶି ଗୋଚର କରିବାକୁ ଯାଉଛନ୍ତି। ତେଣୁ ଏଠାରେ ଅପୋଜିଟ୍ରେ ଏକ୍ସଚେଞ୍ଜ ରାଶି ହେଉଛନ୍ତି ରାହୁ ଆଉ କେତୁ। ତେଣୁ ଏଠାରେ ସଡ଼ନଲି ଏମିତି ଘଟଣା ଘଟିବ ଯାହାକୁ ସମ୍ଭାଳିବା ମୁସ୍କିଲ ହେଇପଡ଼ିବ ଆଉ ବହୁତ ଅଧିକ ଖର୍ଚ୍ଚ କରିବାକୁ ପଡ଼ିପାରେ। ତାପରେ ଆପଣଙ୍କ ଜାତକରେ ବୃହସ୍ପତି, ବୁଧ, ରାହୁ, କେତୁଙ୍କର ସ୍ଥିତି ଯେମିତି ଥିବ ସେମିତି ଆପଣ ଫଳ ପାଇବେ। ରାହୁ କେତୁ କେତେ ଡିଗ୍ରୀ ନେଇଛନ୍ତି ସେଇ ହିସାବରେ ଆପଣ ଜାଣିପାରିବେ ଯେ ଆପଣଙ୍କୁ ରେଜଲ୍ଟ କେମିତି ଆଉ କ'ଣ ମିଳିବ। ରାହୁ ଷଷ୍ଠ ଭାବରେ ଗୋଚର କଲେ ଷଷ୍ଠ ଭାବର ସ୍ୱାମୀଙ୍କର ସପ୍ତମ ଭାବରେ ଗୋଚର ହୋଇସାରିଥିବ ଆଉ ଏହି ସମୟରେ ଆପଣ ସପ୍ତମ ଭାବର ଜିନିଷକୁ ନେଇ ବହୁତ ବ୍ୟସ୍ତ ରହିବେ। ସପ୍ତମ ଭାବର ଜିନିଷ ତାହେଲେ କ'ଣ? ଆମର ଲାଇଫ୍ ପାର୍ଟନରର ଘର, ଡେଲି ଇନକମ୍ର ଘର, ବିଜନେସ୍ର ଘର। ତେଣୁ ଏଇସବୁ କ୍ଷେତ୍ରରେ ଆପଣ ବହୁତ ବ୍ୟସ୍ତ ରହିବେ। ଆପଣଙ୍କର ପାର୍ଟନରଙ୍କର ହେଲ୍ଥ ଖରାପ ହେଇପାରେ, ଆପଣ ନିଜର ବି ଦେହ ଖରାପ ହେଇପାରେ। କୌଣସି ଏମିତି କାମ ଯାହାକି ବିଜନେସ୍କୁ ନେଇ, ପାର୍ଟନରକୁ ନେଇ ଚିନ୍ତାଗ୍ରସ୍ତ ରହିପାରନ୍ତି। ବହୁତ ଡିସିସନ୍ ଆପଣ ଖରାପ ନେଇପାରନ୍ତି, ଭୁଲ ବାଟରେ ଯାଇପାରନ୍ତି। ନିଜର ଆଉ ପାର୍ଟନରର ହେଲ୍ଥ ଭଲ ଖରାପ ଲାଗି ରହିବ। ଆପଣ ଯଦି ସପ୍ତମ ଭାବର କାର୍ଯ୍ୟ ପାଇଁ କୌଣସି ନା କୌଣସି ଲୋନ୍ ନେବାକୁ ଚାହୁଁଛନ୍ତି କିମ୍ବା କୌଣସି ଉଧାର ନେଉଛନ୍ତି, ତେବେ ଟିକେ ସାବଧାନ ରୁହନ୍ତୁ। ବିଜନେସ୍ ଆଉ ପାର୍ଟନରଙ୍କ ସହ ଯୁକ୍ତିତର୍କ କରନ୍ତୁନି। ଯଦିଓ ଆପଣଙ୍କ ପାର୍ଟନର ଆପଣଙ୍କୁ ବହୁତ ସାହାଯ୍ୟ କରନ୍ତି କିମ୍ବା ଆପଣ ମଧ୍ୟ ପାର୍ଟନରକୁ ସାହାଯ୍ୟ କରନ୍ତି, କିନ୍ତୁ ଯାହା ତାଙ୍କଠାରୁ ଆପଣ ଆଶା କରୁଥିଲେ ଆଉ ସିଏ ଆପଣଙ୍କ ଠାରୁ ଆଶା କରୁଥିଲେ, ସେଭଳି ଫିଡ଼ବ୍ୟାକ୍ ଦୁହେଁ ଦୁଇ ଜଣଙ୍କୁ ଦେଇପାରିବେନି। ତେଣୁ ତାହା ଗୋଟିଏ ବଡ଼ ରିଜିନ୍ ହେଇପାରେ ଦୁହିଁଙ୍କ ଭିତରେ ମନୋମାଳିନ୍ୟ ହେବାର। ଗୁରୁ ଷଷ୍ଠ ଭାବର ସ୍ୱାମୀ ହୋଇ ସପ୍ତମ ଭାବରେ ବସିବେ। ଗୁରୁଙ୍କର କାରକ ଅନୁଯାୟୀ କୌଣସି ଜିନିଷରେ ଦୁହିଁଙ୍କ ମଧ୍ୟରେ ଗଣ୍ଡଗୋଳ ହେଇପାରେ, ବିବାଦ ଲାଗି ରହିପାରେ, ଦୁହେଁ ଦୁହିଁଙ୍କୁ ବୁଝି ନପାରନ୍ତି। ଆପଣ ଏହି ସମୟରେ ଯଦି କମ୍ପ୍ରମାଇଜ୍ କରନ୍ତି, ତେବେ ବହୁତ ଜଲ୍ଦି ସଲ୍ୟୁସନ୍ ମିଳିଯିବ। ରାହୁ ଷଷ୍ଠ ଭାବରେ ଅଛନ୍ତି, ତେଣୁ ଯଦି ଆଗରୁ କୌଣସି କଥା ନେଇ ବିବାଦ ଥିଲା, ତେବେ ଡିସିସନ୍ ଠିକ୍ ନିଅନ୍ତୁ। ଗୁରୁଙ୍କ ଗୋଚର କେନ୍ଦ୍ରରେ ହେଉଥିବାରୁ ଆପଣଙ୍କୁ ଫାଇଦା ମିଳିପାରେ। ରାହୁ ଷଷ୍ଠ ଭାବରେ ରହିଲେ କିଛି ଇସ୍ୟୁ ନିଶ୍ଚୟ ରହିବ। ଯଦି ଆପଣଙ୍କ କୁଣ୍ଡଳୀରେ ରାହୁ ଭଲ ସ୍ଥିତିରେ ଅଛନ୍ତି, ତେବେ ଆପଣ ଏହି ପ୍ରକାର ସମସ୍ୟାରୁ ଖୁବ୍ ଶୀଘ୍ର ବାହାରି ପାରିବେ। ଆପଣ ଏହି ସମୟରେ ବହୁତ ଅଧିକ ସଂଘର୍ଷ କରିବାକୁ ପଡ଼ିପାରେ। କମ୍ପିଟେଟିଭ୍ ସ୍ଥିତି ମଧ୍ୟ ବହୁତ ଆସିପାରେ, କିନ୍ତୁ ରାହୁ ଏସବୁଥିରୁ ବାହାର କରି ଆଗକୁ ନେଇଯିବେ। ରାହୁଙ୍କ ଗୋଚରରେ ମେନଲି ନିଜ ସ୍ୱାସ୍ଥ୍ୟ ପ୍ରତି କେମିତି ଯତ୍ନ ରହିପାରିବ ସେଇଟା ବେଶୀ ଦେଖନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଯତ୍ନ ବିଶେଷ ଭାବେ ନିଅନ୍ତୁ। ସଡ଼ନଲି ଏମିତି ରୋଗ ଆପଣଙ୍କୁ ଆସିଯିବ ଯେ ତାକୁ ଡକ୍ଟର ଚିହ୍ନି ପାରିବେନି, ଯାହାର ଚିକିତ୍ସା ସମ୍ଭବ ହୋଇପାରୁନଥିବ, ସେଭଳି କୌଣସି ଡିଜିଜ୍ ଆପଣଙ୍କୁ ହେଇପାରେ। ହଠାତ୍ ଆପଣଙ୍କୁ ଏହି ସମ୍ବନ୍ଧରେ ଅଚାନକ ହାନି ହେଇପାରେ। ତେଣୁ ରାହୁଙ୍କର ପଞ୍ଚମ ଦୃଷ୍ଟି ଦଶମ ଭାବରେ ଯଦି ପଡ଼ିବ, କାର୍ଯ୍ୟସ୍ଥଳରେ ସମସ୍ୟା ଆସିପାରେ। ବସ୍ଙ୍କ ବ୍ୟବହାର ଆପଣଙ୍କ ପ୍ରତି ଠିକ୍ ରହିନପାରେ। ଯଦି କୌଣସି ସ୍ଥିତିରେ କମ୍ପ୍ରମାଇଜ୍ କରିବାକୁ ପଡ଼ିଲା ସେଥିରେ, ତାହେଲେ ନିଶ୍ଚୟ ଆପଣ କମ୍ପ୍ରମାଇଜ୍ କରନ୍ତୁ। ଆଉ ଅଧିକ ନରମ ରହିଲେ, ଅତ୍ୟଧିକ କମ୍ପ୍ରମାଇଜ୍ କରିବାକୁ ଚାହିଁଲେ ରହିଯାଆନ୍ତୁ, କାରଣ ଅଧିକ ନରମଟା ଭଲ ନୁହେଁ। ଚାରିପଟକୁ ସଜାଗ ରୁହନ୍ତୁ, ନଚେତ ବହୁତ ବଡ଼ ସମସ୍ୟାରେ ପଡ଼ିଯାଇପାରନ୍ତି। କ୍ୟାରିୟର ବିଷୟରେ କହିବାକୁ ଗଲେ କ୍ୟାରିୟରରେ ଅପ୍ ଡାଉନ୍ ଲାଗି ରହିବ, କେତେବେଳେ ଭଲ ରହିବ ତ କେତେବେଳେ ଖରାପ। କୌଣସି କ୍ୟାରିୟର ରିଲେଟେଡ଼୍ ପ୍ରୋବ୍ଲେମ୍ କିମ୍ବା କ୍ୟାରିୟର ରିଲେଟେଡ଼୍ ଏକ୍ଜାମ୍ ପାଇଁ ପରିଶ୍ରମ ଅଧିକ କରିବାକୁ ପଡ଼ିପାରେ। ଯାହା ବି କାମ କରିବେ, କିଛି ନା କିଛି ଟଙ୍କାର ସମସ୍ୟା ବା ଟଙ୍କା ଖର୍ଚ୍ଚ ନିଶ୍ଚୟ ହେବ। ତେଣୁ କମ୍ ସେ କମ୍ ଖର୍ଚ୍ଚ କଲେ ଆପଣଙ୍କ ପାଇଁ ଭଲ।
ରାହୁ ଦଶମ ଘରକୁ ଦୃଷ୍ଟି ଦେଲେ କୌଣସି ଏମିତି ସର୍ଭିସ୍ ଆପଣଙ୍କୁ ମିଳିପାରେ, ଯାହାକି ଲୋକମାନଙ୍କ ପାଇଁ କିଛି ସାହାଯ୍ୟ ଯୋଗାଇପାରେ। ତେଣୁ କ୍ୟାରିୟର ପାଇଁ ଭଲ ନିଶ୍ଚୟ ରାହୁଙ୍କର ଗୋଚର, କିନ୍ତୁ ପରିଶ୍ରମ ଆଉ ଖର୍ଚ୍ଚ ବହୁତ ଅଧିକ ହେବ, ସମସ୍ୟା ମଧ୍ୟ ବହୁତ ଅଧିକ ରହିବ। ଏସବୁ ହେଲେ ମଧ୍ୟ ରାହୁ ଆପଣଙ୍କୁ ଏସବୁଥିରେ ବାହାର କରିଦେବେ। ରାହୁ ଦ୍ୱାଦଶ ଘରକୁ ଦେଖିଲେ ଆପଣ ମୋକ୍ଷ ଆଡ଼କୁ ଯାଇପାରନ୍ତି, ଠାକୁରଙ୍କ ପ୍ରତି ବିଶ୍ୱାସ ଭାଜନ ହୋଇପାରନ୍ତି, ଠାକୁରଙ୍କ ନିକଟବର୍ତ୍ତୀ ହୋଇପାରନ୍ତି, ଆଧ୍ୟାତ୍ମିକ କାର୍ଯ୍ୟରେ ଆପଣଙ୍କର ରୁଚି ଲାଗିପାରେ, ବିଦେଶକୁ ବୁଲି ଯାଇପାରନ୍ତି। ଯଦି ବିଦେଶ ସମ୍ବନ୍ଧୀୟ କୌଣସି କାରବାରରେ ରହିଛନ୍ତି, ସେଠାରେ ଆପଣଙ୍କୁ ଖର୍ଚ୍ଚ ସହ ପ୍ରପର୍ଟି ମଧ୍ୟ ମିଳିପାରେ, କିନ୍ତୁ ସାମ୍ନାରୁ ଲାଭ ପାଇବାକୁ କିଛି ଖର୍ଚ୍ଚ ଆପଣଙ୍କୁ କରିବାକୁ ପଡ଼ିପାରେ, ସେଥିରେ ପଛେଇ ଯାଆନ୍ତୁନି। ବିଦେଶ ଟୁର୍ର ସମ୍ଭାବନା ବହୁତ ଅଧିକ ଆସୁଛି। ଯେଉଁ ବିଦେଶୀ କମ୍ପାନୀ ସହିତ କାମ କରୁଛନ୍ତି, ନିଜ ପ୍ରଫେସନ୍ କାରଣରୁ ବିଦେଶ ଯିବାକୁ ପଡ଼ିପାରେ। ରାହୁ ଦ୍ୱିତୀୟ ଭାବରେ ଦୃଷ୍ଟି ଦେଲେ ପରିବାରରେ ବିବାଦ ଦେଖାଦେବ, ପରିବାରରେ ଗଣ୍ଡଗୋଳ ସ୍ଥିତି ସୃଷ୍ଟି ହେବ ବା କିଛି ପାରିବାରିକ ସମସ୍ୟା ଆସିପାରେ। ଟଙ୍କା ସେଭିଂ ପରିବର୍ତ୍ତେ ବହୁତ ଟଙ୍କା ଖର୍ଚ୍ଚ ହୋଇପାରେ। ପ୍ରତିଦିନ ରୁଟିନରେ ଆପଣ ପରିବର୍ତ୍ତନ କରିପାରନ୍ତି। ଆଖି ସମ୍ବନ୍ଧୀୟ ସମସ୍ୟା ଆଉ ବାଣୀ ସମ୍ବନ୍ଧୀୟ ସମସ୍ୟା ଆସିପାରେ। ଏ ହେଉଛି ରାହୁଙ୍କର ବିଷୟରେ। ତାପରେ ଆମେ କେତୁଙ୍କ ପାଖକୁ ଯିବା। କେତୁ ଦ୍ୱାଦଶ ଭାବରେ ଗୋଚର କଲେ ସଡ଼ନଲି ଆପଣଙ୍କୁ କୌଣସି ଡିଜିଜ୍ ହେଇପାରେ, ଯାହାଫଳରେ କି ବହୁତ ଦିନ ପର୍ଯ୍ୟନ୍ତ ହସ୍ପିଟାଲରେ ଆପଣ ରହିପାରନ୍ତି। ବହୁତ ଅଧିକ ଆପଣ ଆଧ୍ୟାତ୍ମିକ ପ୍ରତି ଆଗ୍ରହୀ ହେବେ। ଏହି ସମୟରେ ଆପଣ ଜାଣିପାରିବେ ଯେ ରାହୁ ଯେଉଁ ଘରେ ଅଧିକ ଫଳ ଦିଅନ୍ତି, ସେଠାରେ କେତୁ ଗୋଚର କରୁଛନ୍ତି, ଆଉ କେତୁ ଯେଉଁ ଘରେ ଅଧିକ ଭଲ ଫଳ ଦିଅନ୍ତି, ସେଠାରେ ରାହୁ ଗୋଚର କରୁଛନ୍ତି। ତେଣୁ ଏଠାରେ ଆପଣ ବହୁତ ଅଧିକ ଅସନ୍ତୁଷ୍ଟ ରହିପାରନ୍ତି। ତେଣୁ ଟିକେ ଯଦି ନିଜ ଜନ୍ମଜାତକକୁ ଅନୁଧ୍ୟାନ କରିବେ ବା ବିଶ୍ଳେଷଣ କରିବେ, ତେବେ ଆପଣଙ୍କୁ ରାହୁ କ'ଣ ଫଳ ଦେଉଛନ୍ତି ଆଉ କେତୁ କ'ଣ ଫଳ ଦେଉଛନ୍ତି, ସେ ସବୁ କଥା ଜାଣିପାରିବେ। କେତୁ ଦ୍ୱାଦଶ ଭାବରେ ରହିଲେ ରିସର୍ଚ୍ଚ ଲାଇନ୍, ଅକଲ୍ଟ ଲାଇନ୍, ଆଧ୍ୟାତ୍ମିକ ରୁଚି ଏସବୁ ସୃଷ୍ଟି ହେବ ଆଉ ବିଦେଶ ଭ୍ରମଣ ମଧ୍ୟ କରିପାରନ୍ତି। ବିଦେଶ ଯିବାବେଳେ ଆପଣଙ୍କ ସାଙ୍ଗରେ କୌଣସି ଫ୍ରଡ଼୍ ହେବାର ସମ୍ଭାବନା ଅଛି, ଆପଣ ଚିଟ୍ ହେଇପାରନ୍ତି। ବିଦେଶରେ ଯିଏ ଯାହା କହିଲା ସେ କଥାକୁ ଆପଣ ଆଖି ମୁଜି ବିଶ୍ୱାସ କରନ୍ତୁନି। ଯଦି ଏଇଭଳି ଆଖି ମୁଜି ବିଶ୍ୱାସ କରିବେ, ତେବେ ବହୁତ ବଡ଼ ସମସ୍ୟାରେ ବିଦେଶରେ ଫସିବେ। ତେଣୁ ଏଇଭଳି କାର୍ଯ୍ୟ କରନ୍ତୁନି। ଏଇଭଳି କିଛି ଘଟଣା ଆପଣଙ୍କ ସାଙ୍ଗରେ ଘଟିପାରେ। ଆସନ୍ତାକାଲି ଆମେ ବିଛା ରାଶି ବିଷୟରେ ଜାଣିବା। ବିଛା ରାଶିକୁ ରାହୁ କେତୁ କି ଫଳ ଦେବେ ସେ କଥା ଜାଣିବା। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଯେପରି ଭୁଲି ନଯାଆନ୍ତି। ରହୁଛି, ନମସ୍କାର।